ଆଜି ନାଗ ଚତୁର୍ଥୀ ପାଳନ ହେଉଛି। ଶନିବାର ବାର ପଡ଼ିଛି, ଭଲ ବାର ନାଗଙ୍କର। ଆଉ ପରିବାର ସୁଖ ସମୃଦ୍ଧି ପାଇଁ ଏଇଟା ପାଳନ ହେଉଛି। କ୍ଷୀର, ଅଣ୍ଡା ନାଗ ନାଗୁଣୀ ତିଆରି କରି ଆମେ ପକାଉ। ନଡ଼ିଆ, ଭୋଗ ରାଗ ସବୁ ଦେଇ ପକାଉ। ସୁଖ ସମୃଦ୍ଧି ହୁଏ। ସ୍ୱାମୀ ପୁତ୍ର ଗୋଡ଼ ହାତ ନିର୍ମଳ ରଖୁ ବୋଲି ଆମେ ପୂଜା କରୁ। ଆଉ କାନରେ କିଛି ଘା ହେଲେ ମଧ୍ୟ ମାନସିକ କରି ପୂଜା କଲେ ହେବ। ନାଗ ଚତୁର୍ଥୀ ଦିନ ଏଇଟା ନାଗଙ୍କୁ ପୂଜା କରାଯାଏ।
ଆମର ଦୀପାବଳି ପରେ ଆମର 5 ଦିନ ପରେ ନାଗ ଚାବିଟି ଆମେ ସମ୍ପ୍ରସିଦ୍ଧରେ କରାହେଉଛି। ଆଉ ଏଇଟା ପ୍ରତ୍ୟେକ ବର୍ଷ ଏଇଟା ପାଳୁଛନ୍ତି। ଆଜି ଗଲେ ଆମଙ୍କର ମନୁଷ୍ୟଙ୍କର ନାଗ ଦୋଷ ଇଏ ହେଇଯିବ। ତାପରେ ଆମର ନାଗମାତାକୁ ପୂଜା କଲେ ଆମ ସବୁ ଶୁଭ ହେବ, ଆମ ପିଲାମାନେ ଶୁଭ ହେବ ବୋଲେ ଆମେ ସବୁ ବର୍ଷ ଏଇଟା ସାମ୍ପ୍ରଦାୟ ସହିତ ଆମ ପୂଜା କରୁଛୁ। ଆମେ ବିଡ଼ା ପାଖରେ ଆମେ ସବୁ କ୍ଷୀର ତାପରେ ଅଣ୍ଡା ପକେଇକି ତାଙ୍କୁ ପୂଜା କରୁଛୁ, ନୂଆ ବସ୍ତ୍ର ଧାରଣ କରୁଛୁ। ଏଇଟା ଆମର ପରମ୍ପରା।
నాగుల చవితి వస్తుంది. దీపావళి ముందల 5 రోజుల ముందల, 5 రోజుల తర్వాత దాన్ని నాగుల చవితి రోజు నాడు మేము అందరం పుట్టల దగ్గరికి వచ్చేసి ఇంట్లోన పూజ చేస్తాం. చలిమిడి సిమ్మిలి అన్ని గుడ్లు అన్నీ తెచ్చి పాలు అన్నీ పుట్టలోనే వేస్తాం. దీనికి అందరం దేవుడికి కార్తీక మాసంలోన పూజ చేస్తాం.